ସହଜ ବିଜୟରୁ ସୁପର କିଙ୍ଗସ୍ ଅଭିଯାନ। ଆଇପିଏଲ୍ର ସପ୍ତଦଶ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ଗତବର୍ଷର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ସହଜ ବିଜୟରୁ ଅଭିଯାନ ଆରମ୍ଭ କରିଛି। ମହେନ୍ଦ୍ର ସିଂ ଧୋନିଙ୍କ ଉପସ୍ଥିତି ଓ ଋତୁରାଜ ଗାଇକୱାଡ଼ଙ୍କ ପଦାର୍ପଣ ଅଧିନାୟକରେ ସିଏସ୍କେ ଶୁକ୍ରବାର 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରିଛି। ମୁସ୍ତାଫିଜୁର ରହମାନଙ୍କ ଘାତକ ବୋଲିଂ 29ରେ 4 ସତ୍ତ୍ୱେ ଆରସିବି 173 ରନ୍ ସଂଗ୍ରହ କରିନେଇଥିଲା। ଜବାବରେ ମିଳିତ ବ୍ୟାଟିଂ ବଳରେ ଚେନ୍ନାଇ 8 ବଲ୍ ପୂର୍ବରୁ ବାଜି ମାରି ନେଇଛି। ରବିନ ରବୀନ୍ଦ୍ରଙ୍କ ବଢ଼ିଆ ଆରମ୍ଭ ପରେ ଅଜିଙ୍କ୍ୟ ରାହାନେ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା ବିଜୟ ଆଣିଦେଇଛନ୍ତି। ସଂକ୍ଷିପ୍ତ ସ୍କୋର: ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଓଭରରେ 173ରେ 6, ଅନୁଜ ରାଉତ 38, ଦିନେଶ କାର୍ତ୍ତିକ 38, ଫାଫ ଡୁପ୍ଲେସିସ୍ 35, ବିରାଟ କୋହଲି 21, ମୁସ୍ତାଫିଜୁର ରହମାନ 29ରେ 4, ଦୀପକ ଚହର 37ରେ 1। ଚେନ୍ନାଇ ସୁପର କିଙ୍ଗସ୍ 18.4 ଓଭରରେ 176ରେ 4, ରାଚିନ ରବୀନ୍ଦ୍ର 37, ଅଜିଙ୍କ୍ୟ ରାହାନେ 27, ଡାରିଲ ମିଚେଲ 22, ଶିବମ ଦୁବେ 34, ରବୀନ୍ଦ୍ର ଜାଡେଜା 25, କାମରନ ଗ୍ରୀନ୍ 27ରେ 2, କର୍ଣ୍ଣ ଶର୍ମା 24ରେ 1, ୟାଶ ଦୟାଲ 28ରେ 1। ଫାଫ ଡୁପ୍ଲେସିସ୍ ଟସ୍ ଜିତି ବ୍ୟାଟିଂ ନେଇଥିଲା ବେଳେ କୋହଲିଙ୍କ ସହ ମିଶି ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ଡୁପ୍ଲେସିସ୍ ପ୍ରଥମ ଓଭରରୁ ଦୀପକ ଚହରଙ୍କୁ ଚୌକା ମାରି ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଦ୍ୱିତୀୟ ଓଭରରେ ତୁଷାର ଦେଶପାଣ୍ଡେଙ୍କୁ ଦୁଇଟି ଚୌକା ଓ ତୃତୀୟ ଓଭରରେ ଚହରଙ୍କୁ।